ରାଜ୍ୟ ସରକାର ରାଜ୍ୟର 35ଟି ଏନ୍ଏସି ଘୋଷଣା କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଆଳି ନିର୍ବାଚନ ମଣ୍ଡଳୀକୁ ଏନ୍ଏସିରେ ଅନ୍ତର୍ଭୁକ୍ତ ନ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବା ସହ ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
କାଲି ଆପଣ ଦେଖନ୍ତୁ, ଆଜି ଯୁବମୋର୍ଚ୍ଚା ଆଳି ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକର ସମସ୍ତ ଯୁବମୋର୍ଚ୍ଚା ଭାଇମାନେ ଆଜି ପ୍ରତିରୋଧ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଆମର ମନ୍ତ୍ରୀ ଯିଏ ଅଛନ୍ତି, ଶକ୍ତି ମନ୍ତ୍ରୀ, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏଇଟା। କିନ୍ତୁ ଆପଣମାନେ ଦେଖନ୍ତୁ, ଏ ତାଙ୍କ ଶାସନ ଅବସ୍ଥାରେ କ'ଣ ଅବସ୍ଥା ରହୁଛି। ଦୁଇ ଦୁଇଟି ବ୍ଲକ ଆମର ଆଳି, ରାଜକନିକା, କୌଣସି ଗୋଟାଏ ବ୍ଲକ ଏନ୍ଏସି ପାଇଲା ନାହିଁ। ଦୁଇଟି ଯାକ ଏନ୍ଏସିରୁ ବଞ୍ଚିତ ରହିଲେ। ତାହେଲେ ସରକାର କ'ଣ କରୁଛି? ଆପଣମାନେ ଦେଖୁଥିବେ ଦୁର୍ନୀତି କେଉଁ ହିସାବରେ ହେଉଛି। କିନ୍ତୁ ଆମ ଆଳି ନିର୍ବାଚନ ମଣ୍ଡଳୀରେ ଦୁଇଟି ଯାକ ବ୍ଲକ କୌଣସିରେ ଏନ୍ଏସି ପାଇନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଯୁବମୋର୍ଚ୍ଚା ଭାଇମାନେ ଆଜି ରାସ୍ତାରେ ଅନଶନରେ ବସିଛନ୍ତି, ଦାବିପତ୍ର ଦେଉଛନ୍ତି, ଆଜି ପ୍ରତିବାଦ ସଭା ରଖିଛନ୍ତି ଏଠାରେ ରାଜକନିକାଠାରେ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।